ନମସ୍କାର ବନ୍ଧୁଗଣ, ଏ ଶୀତ ଦିନ ଆସିଗଲେ ନିରାମିଷ ଲୋକଙ୍କ ପାଇଁ ଗୋଟେ ଖୁସିର ଖବର ଆସିକି ପହଞ୍ଚିଯାଏ, ଯାହାକି ଛେଳି ମାଂସକୁ ଟକ୍କର ଦେଲା ଭଳି ଗୋଟେ ପରିବା, ତାହା ହେଲା ପଣସ କଠା। ପଣସ କଠା ତ ସମସ୍ତେ ଖାଇବାକୁ ଭାରି ଭଲ ପାଆନ୍ତି, ଆଉ ଯିଏ ବି ଭଲ ନ ପାଆନ୍ତି, ଆପଣ ଏହିପରି ଭାବରେ ଥରେ କରିକି ଦେଖନ୍ତୁ, ପଣସ କଠାର ସ୍ୱାଦକୁ ଆପଣ ଜମା ବି ଭୁଲିଯିବେନି। ଆଉ ଦେଖନ୍ତୁ ପଣସ କଠା କିପରି କାଟିବେ। କାଟିବାକୁ ଆଜିକାଲି ପିଲାମାନେ ସାଧାରଣତଃ ଡରିଯାଆନ୍ତି, କାରଣ ହାତରେ ଅଠା ଲାଗିଯାଏ। କିନ୍ତୁ ପ୍ରଥମେ ହାତରେ ଭଲ ଭାବରେ ତେଲ ଲଗାଇଦେବେ। ସେ ପନିକି ହେଉ କିମ୍ବା ଛୁରୀ ହେଉ, ତା ଦେହରେ ମଧ୍ୟ ତେଲ ଲଗାଇଦେବେ। ତେଲ ଲଗାଇଦେଲେ ଆଉ ହାତରେ ଅଠା ଲାଗିବନି କି ପନିକିରେ ମଧ୍ୟ ଲାଗିବନି। ଏହିପରି ଭାବରେ ଆପଣଙ୍କର ଯେତିକି ଦରକାର କାଟି ନେଇ ରୋଷେଇ କରିବେ। ଆଜିକାଲି ତ ମଲ୍ ମାନଙ୍କରେ କଟା ପଣସ କଠା ମଧ୍ୟ ମିଳିଲାଣି। ଆପଣଙ୍କୁ ଯେମିତି ସୁବିଧା ହେବ, ଆପଣ ସେମିତି କରିବେ। ଆପଣ ଚାହିଁଲେ ଏହିପରି ଭାବରେ ସୁନ୍ଦର ଭାବରେ କାଟିକି ରୋଷେଇ କରିପାରିବେ। ପ୍ରଥମେ ତା'ର ଚୋପା ଗୁଡ଼ିକ, ମୋଟା ଚୋପା ଭଲ ଭାବରେ ଛଡ଼େଇ ନେଇଯିବେ ଏବଂ ଦେଖନ୍ତୁ କେତେ ସୁନ୍ଦର ଭାବରେ ତା'ର ଚୋପା ଗୁଡ଼ିକ ମୁଁ ଛଡ଼େଇ ନେଇଯାଉଛି। ହାତରେ ଜମା ବି ଅଠା ଲାଗିବନି। ଏହିପରି ଭାବରେ ଚୋପାକୁ ସବୁ ଛଡ଼େଇ ନେଇଯିବେ ଦେଖନ୍ତୁ, ଏବଂ ମଝିର ଯେଉଁ ମୋଟା ଦଣ୍ଟାଟି ଅଛି ତାକୁ ମଧ୍ୟ କାଟିକି ନେଇଯିବେ। ଦେଖନ୍ତୁ, ଏହିପରି କାଟିଦେଲା ପରେ ମଝିଟା ବି କାଟିବାକୁ ଖୁବ୍ ସହଜ ହେଉଛି। ବାସ୍, ଚୋପା କାଟି ସାରିଲା ପରେ, ମଝିଟା କାଟି ସାରିଲା ପରେ ଆପଣ ଯେଉଁ ହିସାବରେ ଚାହିଁବେ, ଯେତିକି ବଡ଼ ଚାହିଁବେ ସେଇ ବଡ଼ ସେଇ ଅନୁସାରେ କାଟିକିରି ନେଇଯିବେ। ପଣସ କଟାକୁ ମୁଁ ବର୍ତ୍ତମାନ ସବୁଯାକ ଏହିପରି ଭାବରେ ବଡ଼ ବଡ଼ ଖଣ୍ଡ କରିକି କାଟିକି ନେଇଯାଉଛି। ତା ସହିତ ଯଦି ଆପଣ ଆଳୁ ପକାଇବେ, ତାହେଲେ ଆଳୁ ମଧ୍ୟ କାଟିକିରି ନେଇଯିବେ। ଦେଖନ୍ତୁ, ଗୋଟେ କଡ଼େଇ ପ୍ରଥମେ ବସେଇଦେଲି। ବସେଇ ଦେଇ ତା ଦେହରେ ବର୍ତ୍ତମାନ ଦେଇଦେବି ଅଧ ଗ୍ଲାସ୍ ପାଣି ଏବଂ ସେ ପାଣିରେ ଦେଖନ୍ତୁ ମୁଁ ପକାଇ ଦେଉଛି ଗୋଟେ ଚାମଚ ଲୁଣ ଏବଂ ଟିକେ ହଳଦୀ ଗୁଣ୍ଡ। ସେଇଥିରେ ପକାଇଦେଲି ପଣସ କଠାକୁ, ଦେଇ ଘୋଡ଼େଇ ଦେଲି। ଏବଂ ଦେଖନ୍ତୁ ଏଠାରେ ମୁଁ କ'ଣ ସବୁ ନେଇଛି। ଆବଶ୍ୟକ ମୁତାବକ କାଜୁ ଓ ଚାରମଗଜ, ତା ସହିତ କିଛି ଖାଡ଼ା ମସଲା। ଆପଣଙ୍କ ପାଖରେ ଯାହା ବି ମସଲା ଥିବ ନେଇଯିବେ। ତା ସହିତ ନେଇଛି ଅଦା, ରସୁଣ ଏବଂ ଫାଳେ ପିଆଜ। ବର୍ତ୍ତମାନ ସବୁଯାକ ଗୋଟେ ଛୋଟ ଗ୍ରାଇଣ୍ଡର ଜାରରେ ନେଇ ବର୍ତ୍ତମାନ ମୁଁ ଗୋଟେ ପେଷ୍ଟ କରିକି ନେଇ ଆସିବି। ଏକାଥରକେ ସବୁଗୁଡ଼ିକ ମୁଁ ବାଟି ଆଣିବି। ତା ଦେହରେ ଅଳ୍ପ ଟିକେ ପାଣି ଦେଇ ଗୋଟେ ଫାଇନ୍ ପେଷ୍ଟ, ବର୍ତ୍ତମାନ ଫାଇନ୍ ପେଷ୍ଟ କରି ଆଣିଲି। ଦେଖନ୍ତୁ, ଏଠାରେ ଆଉ ଗୋଟେ ଗିନାରେ ନେଇଗଲି 2 ଚାମଚ ବସା ଦହି। ତା ସହିତ ପକାଇଦେଲି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ମିଟ୍ ମସଲା, ଧନିଆ ଗୁଣ୍ଡ, ତା ସହିତ ଆବଶ୍ୟକ ଅନୁସାରେ ଲୁଣ। ବର୍ତ୍ତମାନ ତାକୁ ଭଲ ଭାବରେ ମୁଁ ଗୋଳେଇ ନେଇଯିବି। ଦେଖନ୍ତୁ, ଭଲ ଭାବରେ ଗୋଳେଇ ନେଇ ତାକୁ ଘୋଡ଼େଇକି ରଖିଦେବି ବର୍ତ୍ତମାନ ମସଲାକୁ। ଏଥର ଦେଖନ୍ତୁ, ମୁଁ କାଢ଼ିକି ଦେଖୁଛି, ଆମର ସବୁ ପାଣି ଗୁଡ଼ିକ ମରିଯାଇଛି ଏବଂ ଅଧା ଅଧି ଭଳିଆ, 50% ଭଳିଆ ସିଝି ଯାଇଛି। ତାକୁ ଗୋଟେ ବାସନକୁ ମୁଁ କାଢ଼ି ନେଇଗଲି। କଡ଼େଇଟିକୁ ପୁଣି ଥରେ ସଫା କରି ବସେଇଦେଲି। ତା ଦେହରେ ଦେଇଦେଲି ଗୋଟେ ଚାମଚ ତେଲ। ତେଲ ମୋର ଗରମ ହେଇଗଲାଣି। ରଖିଥିବା ପଣସ କଠା ଏବଂ ଆଳୁକୁ ଟିକେ ଭାଜି ନେଇଯିବି, ଟିକେ ଲାଲ କରିକି। ଦେଖନ୍ତୁ, ଟିକେ ଲାଲ ହେଇଗଲା। ଏଥର ତାକୁ କାଢ଼ିକିରି ପୁଣି ରଖିଦେଲି। ପୁଣି ଥରେ କଡ଼େଇ ଟିକେ ସଫା କରି ବସେଇ ଦେଇଗଲି। ତା ଦେହରେ ଦେଲି ସୋରିଷ ତେଲ। ବର୍ତ୍ତମାନ ତରକାରୀଟିକୁ ମୁଁ ସୋରିଷ ତେଲରେ ରାନ୍ଧୁଛି, ଆପଣ ଚାହିଁଲେ ରିଫାଇନ୍ ତେଲ ବ୍ୟବହାର କରିପାରିବେ। ଏଠାରେ ଟିକେ ପକାଇଦେଲି ଜିରା ଏବଂ ତା ସହିତ ପକାଇଦେଲି ଟିକେ ତେଜପତ୍ର। ତେଜପତ୍ର ଜିରା ଫୁଟିଗଲା, ତା ସହିତ ଦେଇଦେଲି ଛୋଟ ପିଆଜ ଗୋଟେ ଚପ୍ କରି ରଖିଥିଲି, ତାକୁ ଦେଇଦେଲି। ଭାଜି ନେଇଯିବି ପିଆଜଟିକୁ ଟିକେ ଲାଲ ହେବା ପର୍ଯ୍ୟନ୍ତ। ଦେଖନ୍ତୁ, ପିଆଜର କଲର୍ ମୋର ଚେଞ୍ଜ ହେଇ ଆସିଲାଣି। ଏଠାରେ ଫ୍ଲେମ୍ଟିକୁ ସମ୍ପୂର୍ଣ୍ଣ ଲୋ କରିଥିବେ ଏବଂ ବାଟିକି ରଖିଥିବା ମସଲାକୁ ମୁଁ ତା ଦେହରେ ଦେଇଦେଲି। ବର୍ତ୍ତମାନ ମସଲାକୁ ଦେଇଦେଇ ତାକୁ ମୁଁ ଲୋ ଫ୍ଲେମ୍ରେ କଷି ନେଇଯିବି। ଦେଖନ୍ତୁ, ମୁଁ ମସଲାକୁ କଷି ନେଇଯାଉଛି। ମସଲାରୁ ପାଣି ମରିବା ପର୍ଯ୍ୟନ୍ତ ମୁଁ ତାକୁ କଷି ନେଇଯିବି। ମସଲା କଷିଲା ବେଳେ ଫ୍ଲେମ୍ଟାକୁ କେବେ ହାଇ କରିବେନି, ମସଲା ଗୁଡ଼ିକ ଫୁଟିକି ଉପରକୁ ତେଲ ଗୁଡ଼ିକ ବାହାରିଯିବ। ମସଲାଟି ମୋର କଷି ହେଇ ଆସିଲାଣି। ଦେଖନ୍ତୁ, ବର୍ତ୍ତମାନ ତା ଦେହରେ ଦେଇଦେବି ଆମର ଗୋଳେଇକି ରଖିଥିବା ମସଲାକୁ। ଏଠାରେ ଯେଉଁ ଗୁଣ୍ଡ ମସଲା ପକାଇକିରି ଦହିରେ ଗୋଳେଇକି ରଖିଥିଲି, ତାକୁ ବର୍ତ୍ତମାନ ମୁଁ ଦେଇଦେବି ଏବଂ ଅଳ୍ପ ଟିକେ ଗିନା ଧୋଇକିରି ତା ଦେହରେ ପାଣି ମଧ୍ୟ ଦେଇଦେବି। ଦେଖନ୍ତୁ, ମସଲାକୁ ଦେଇଦେଇ ମୁଁ ବର୍ତ୍ତମାନ କଷି ନେଇଯାଉଛି। ଫ୍ଲେମ୍ଟାକୁ ଲୋ ରଖିଥିବେ ଏବଂ ମସଲାକୁ ଭଲ ଭାବରେ କଷି ନେଇଯିବେ। ପାଣି ଟିକେ ଦେଇଦେଲି, ତେଣୁ ମସଲା କଷିବାରେ ଆମର ସୁବିଧା ହେବ। ମସଲା କଷି ହେଇଗଲାଣି। ତା ଦେହରେ ପକାଇଦେଲି ଗୋଟେ ଚିମୁଟା ଚିନି, ଅଳ୍ପ ଟିକେ ଜଷ୍ଟ ଚିନି। ମୁଁ ଏଠାରେ ଟମାଟର ବ୍ୟବହାର କରିନି, ତେଣୁ ମୁଁ ଦହିର ବ୍ୟବହାର କରିଛି। ଆପଣ ଚାହିଁଲେ ଏଠାରେ ଟମାଟର ବ୍ୟବହାର କରିପାରିବେ।
ମସଲା କଷିବା ସମୟରେ ଏଥିରେ ଗୋଟେ ଚାମଚ ଘିଅ ଦେଇଦେବେ, ତରକାରୀର ଟେଷ୍ଟଟା ବହୁତ ସୁନ୍ଦର ହେବ। ଦେଖନ୍ତୁ, ମୁଁ ଘିଅ ଦେଇଦେଇ ମସଲାଟିକୁ କଷି ନେଇଯାଉଛି। ମସଲା ମୋର କଷି ହେଇଗଲା। ଭାଜିକି ରଖିଥିବା ପଣସ କଠା ଏବଂ ଆଳୁକୁ ତା ଦେହରେ ପକାଇ ଦେଇ ତାକୁ ଲୋ ପୁଣି ଥରେ 2 ମିନିଟ୍ ପର୍ଯ୍ୟନ୍ତ କଷି ନେଇଯିବି। ଏବଂ ସେପଟରେ ଗରମ ପାଣି ବସେଇଛି। ଗରମ ପାଣି ଆଣି ତରକାରୀରେ ମୁଁ ଦେଇଦେଲି ଗ୍ରେଭି କରିବା ପାଇଁ। ଆପଣ ଯେତିକି ଗ୍ରେଭି ଚାହିଁବେ, ସେଇ ଅନୁସାରେ ପାଣି ଦେବେ। ମନେ ରଖନ୍ତୁ, ଏଠାରେ ଗରମ ପାଣି ହିଁ ଦେବେ। ଗରମ ପାଣି ଦେଲେ ତରକାରୀର କୁକିଂ ପ୍ରୋସେସଟା ଜାରି ରହିବ ଏବଂ ତରକାରୀର ଟେଷ୍ଟଟା ମଧ୍ୟ ବଢ଼ିଯିବ। ବର୍ତ୍ତମାନ ତାକୁ ଘୋଡ଼େଇ ଦେବି। ଦେଖନ୍ତୁ, 4 ମିନିଟ୍ ଘୋଡ଼େଇ ଦେଇଥିଲି। ଘୋଡ଼େଇ ଦେବା ପରେ ଆମର ତରକାରୀର ଝୋଳଟା ମରିଗଲାଣି। ପରିବା ଯେଉଁ ଆମର ପଣସ କଠା ଅଧା ସିଝା ହେଇଥିଲା, ପଣସ କଠା ମଧ୍ୟ ଭଲ ଭାବରେ ସିଝିଗଲାଣି। ଦେଖନ୍ତୁ, ମୁଁ ଦେଖାଇ ଦେଉଛି, ପଣସ କଠା କେତେ ସୁନ୍ଦର ଭାବରେ ସିଝି ଯାଇଛି ଏବଂ ତା ଦେହରେ ଆଳୁ ମଧ୍ୟ ସିଝି ଯାଇଛି। ଏଥର ଗ୍ୟାସ୍ର ଫ୍ଲେମ୍ଟିକୁ ଅଫ୍ କରିଦେବି। ଦେଖନ୍ତୁ, ଆମର ତରକାରୀ ହେଇଗଲା ରେଡ଼ି। ଅତି ସରଳ ଭାବରେ, ଅତି ସହଜରେ, କମ୍ ତେଲ ମସଲାରେ ଏଇ ପଣସ କଠାର ତରକାରୀଟି ଖାଆନ୍ତୁ ଏବଂ ଖାସି ମାଂସର ସୁଆଦ ପାଆନ୍ତୁ। ରେସିପିଟି କିପରି ଲାଗିଲା ନିଶ୍ଚୟ ଜଣାଇବେ। ଭଲ ଲାଗିଥିଲେ ଲାଇକ୍ଟା ନିଶ୍ଚୟ କରିବେ। Thank you.